ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଜିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର ଉପରେ।
ଆତଙ୍କବାଦୀଙ୍କ ଆଡ୍ଡାକୁ ସଫା କରିବା ପାଇଁ ପାକିସ୍ତାନ ମାଟିରେ ପଶି କରାଯାଇଥିବା ଏୟାର ଷ୍ଟ୍ରାଇକକୁ ନେଇ ଦେଶ ଭିତରେ ଏବଂ ବାହାରେ ରାଜନୀତି ତେଜିବାରେ ଲାଗିଛି। ଏୟାର ଷ୍ଟ୍ରାଇକରେ ପାକିସ୍ତାନର କିଛି କ୍ଷତି ହୋଇଥିବା ପାକିସ୍ତାନ ମାନିବାକୁ ନାରାଜ। ଆଉ ଏହାପରେ ଭାରତରେ ମଧ୍ୟ ଏୟାର ଷ୍ଟ୍ରାଇକକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏପରିକି ଅନେକ ରାଜନୈତିକ ଦଳର କର୍ମକର୍ତ୍ତା ସରକାରଙ୍କୁ ଏୟାର ଷ୍ଟ୍ରାଇକରେ ପ୍ରମାଣ ମଧ୍ୟ ମାଗୁଛନ୍ତି। କିନ୍ତୁ ବିଗତ ଦିନମାନଙ୍କରେ କିଛି ଏମିତି କଥା ସାମ୍ନାକୁ ଆସିଛି, ଯେଉଁଥିରୁ ଅନୁମାନ କରାଯାଇପାରିବ ଯେ ଏୟାର ଷ୍ଟ୍ରାଇକରେ ପାକିସ୍ତାନର ଅନେକ କ୍ଷୟକ୍ଷତି ହୋଇଛି। ନ୍ୟାସନାଲ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନ ସର୍ଭିଲାନ୍ସରେ ଖୁଲାସା ଅନୁଯାୟୀ, ବାଲାକୋଟରେ ଯେତେବେଳେ ଭାରତୀୟ ବାୟୁସେନା ଏୟାର ଷ୍ଟ୍ରାଇକ୍ କରିଥିଲା, ସେତେବେଳେ ସେଠାରେ 280ରୁ ଅଧିକ ମୋବାଇଲ ଫୋନ୍ ଆକ୍ଟିଭ ରହିଥିଲା। 2, ଏୟାର ଷ୍ଟ୍ରାଇକ୍ ଉପରେ ଭାରତୀୟ ବାୟୁସେନା ବୟାନ ଦେଇଛି ଯେ ଯେଉଁ ଟାର୍ଗେଟକୁ ଲକ୍ଷ୍ୟ କରାଯାଇଥିଲା, ତାକୁ ଧ୍ୱଂସ କରାଯାଇଛି। ବାୟୁସେନାର ମିଶନ 100% ସଫଳ ରହିଛି। 3, ବାଲାକୋଟରେ ଯେଉଁ ସ୍ଥାନରେ ଆକ୍ରମଣ କରାଯାଇଛି, ସେଠାରେ ଜୈଶ ଏ ମହମ୍ମଦ ଆଡ୍ଡା ରହିଥିଲା। 4, ଏୟାର ଷ୍ଟ୍ରାଇକ୍ ପରେ ଯେତେବେଳେ ସମସ୍ତେ ପ୍ରମାଣ ଖୋଜୁଥିଲେ, ସେତେବେଳେ କିଛି ପାକିସ୍ତାନୀ ଟ୍ୱିଟ୍ କରି ଲେଖିଥିଲେ ଯେ 26 ଫେବୃଆରୀରେ ସେମାନେ ବାଲାକୋଟରେ 10ଟି ଆମ୍ବୁଲାନ୍ସ ଦେଖିଥିଲେ। 5, ନ୍ୟୁଜ୍ ଏଜେନ୍ସି ରାଇଟର୍ସ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା ଯେ ବାଲାକୋଟରେ ଥିବା କିଛି ସ୍ଥାନୀୟ ବାସିନ୍ଦା ଏୟାର ଷ୍ଟ୍ରାଇକ୍ ରାତିରେ ବିସ୍ଫୋରଣର ଶବ୍ଦ ଶୁଣିଥିଲେ। 6, ପାକିସ୍ତାନୀ ଗଣମାଧ୍ୟମର ଅନେକ ରିପୋର୍ଟର ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ବାଲାକୋଟରେ ଭାରତୀୟ ବାୟୁସେନା ବିସ୍ଫୋରଣ କରିଛି। କିନ୍ତୁ ତାଙ୍କ ଗଣମାଧ୍ୟମ ପ୍ରତିଟି ଥର ଏହା ହିଁ କହିଛି ଯେ ବାଲାକୋଟରେ ଅଧିକ କ୍ଷୟକ୍ଷତି ହୋଇନାହିଁ। 7, କିଛି ମିଡିଆ ରିପୋର୍ଟର ଏହା ମଧ୍ୟ ସାମ୍ନାକୁ ଆସିଛି ଯେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍ ପରେ ପାଖରେ ଥିବା ସେନା ହସ୍ପିଟାଲରେ ଅନେକ ବେଡ୍ ରିଜର୍ଭ କରାଯାଇଥିଲା। କିନ୍ତୁ ସରକାରୀ ସ୍ତରରେ ଏକଥା ମାନିବାକୁ ନାରାଜ ପାକିସ୍ତାନ। ବାଲାକୋଟରେ ଭାରତର ଆକ୍ରମଣ ପରେ ଆନ୍ତର୍ଜାତୀୟ ଗଣମାଧ୍ୟମକୁ ଆକ୍ରମଣ ସ୍ଥଳକୁ ଡାକିଥିଲା ପାକିସ୍ତାନ। ଆଉ ଏହା ମଧ୍ୟ କହିଥିଲା ଯେ ସଙ୍ଗେ ସଙ୍ଗେ ନୁହେଁ, ବରଂ ଗୋଟିଏ ଦିନ ପରେ ସେଠାକୁ ଯିବା ପାଇଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପ୍ରମାଣ ନଷ୍ଟ କରିବା ପାଇଁ ପାକିସ୍ତାନ ଜୋରଦାର ଉଦ୍ୟମ ଜାରି ରଖିଛି। 9, ଏୟାର ଷ୍ଟ୍ରାଇକ୍ ପରେ ଜୈଶ ଏ ମହମ୍ମଦ କମାଣ୍ଡରଙ୍କ ଏକ ଅଡିଓ କ୍ଲିପ୍ ସାମ୍ନାକୁ ଆସିଥିଲା, ଯେଉଁଥିରେ ଶୁଣିବାକୁ ମିଳିଥିଲା ଯେ ଭାରତୀୟ ବାୟୁସେନାର ଆକ୍ରମଣରେ ଆତଙ୍କୀଙ୍କ ଏକ ବଡ଼ ଆଡ୍ଡା ଧ୍ୱଂସବିଧ୍ୱସ୍ତ ହୋଇଯାଇଛି। 10, ପାକିସ୍ତାନ ସଂଯୁକ୍ତ ରାଷ୍ଟ୍ରରେ ଭାରତ ବିରୋଧରେ ବାଲାକୋଟରେ ଗଛ ନଷ୍ଟ ହେବାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସୂଚନା ଅନୁଯାୟୀ, ଆତଙ୍କବାଦୀ ସଂଗଠନ ଜୈଶର ଆଡ୍ଡା ଜଙ୍ଗଲ ମଧ୍ୟରେ ରହିଥିଲା। Bureau report, JHB TV. ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି Premier Super Series tournament All England Open badminton। ବ୍ୟାଡମିଣ୍ଟନର ଏହି ବହୁ ପୁରାତନ ଟୁର୍ଣ୍ଣାମେଣ୍ଟରେ ଏଥର ଭାରତୀୟ ଖେଳାଳିମାନେ ଟାଇଟଲ ଦାବିଦାର ରୂପେ ଉଭା ହେଉଛନ୍ତି। ବ୍ୟାଡମିଣ୍ଟନର ୱିମ୍ବଲଡନ ଭାବେ ଗଣା ହେଉଥିବା ଅଲ୍ ଇଂଲଣ୍ଡ ଓପନର 108ଟି ସଂସ୍କରଣ ଶେଷ ହୋଇସାରିଛି। Bureau report, JHB TV. 2014 vote ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲୁ, ତାକୁ ପୂରଣ କରିଛୁ। 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର। ପରିବାର ପାଖରେ ଯାହା କଥା ଦେବି, ତାକୁ ପୂରଣ କରିବି। ନୂଆ ଓଡ଼ିଶା ଗଠନ ପାଇଁ କାମ କରିଚାଲିବି। ଆପଣମାନଙ୍କ ଆଶୀର୍ବାଦ ହିଁ ମୋ ଶକ୍ତି। ପ୍ରଥମ ଥର ପାଇଁ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକର ସିଧା ପ୍ରସାରଣ କରାଇ ପୁଣି ଏମିତି ସଂକଳ୍ପ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟେଲିଭିଜନ ମାଧ୍ୟମରେ ରାଜ୍ୟବାସୀଙ୍କୁ ଏମିତି ବାର୍ତ୍ତା ଦେଇ ପରୋକ୍ଷରେ ମୁଖ୍ୟମନ୍ତ୍ରୀ ଭୋଟ ପୂର୍ବରୁ ଭୋଟ ଭିକ୍ଷା କରିଛନ୍ତି। ରାଜ୍ୟବାସୀଙ୍କ ପାଖରେ ସେ ଦେଇଥିବା ପ୍ରତିଶ୍ରୁତି କେତେ କାର୍ଯ୍ୟକାରୀ କରିଛନ୍ତି, ତାହାର ରିପୋର୍ଟ କାର୍ଡ ମଧ୍ୟ ଥୋଇଛନ୍ତି। ତେବେ କେଉଁ ଯୋଜନାରେ କେତେ ଲୋକ ଲାଭବାନ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ତାର ଟିକିନିଖି ହିସାବ ମଧ୍ୟ ଦେଇଛନ୍ତି। Bureau report, JHP TV. Virat Kohli 40ତମ ଦିନିକିଆ ଶତକ, ବିଜୟ ଶଙ୍କରଙ୍କ ଅଲରାଉଣ୍ଡ ପ୍ରଦର୍ଶନ ବଳରେ ଭାରତ ଦ୍ୱିତୀୟ ଦିନିକିଆରେ ଅଷ୍ଟ୍ରେଲିଆକୁ 8 ରନରେ ପରାସ୍ତ କରିଛି। ଏଥିସହ 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଭାରତ 2-0ରେ ଅଗ୍ରଣୀ ହାସଲ କରିଛି। ବିଦର୍ଭ କ୍ରିକେଟ ଆସୋସିଏସନ ଗ୍ରାଉଣ୍ଡରେ ଅନୁଷ୍ଠିତ ଏହି ମ୍ୟାଚ୍ ପ୍ରଥମେ ବ୍ୟାଟିଂ କରି ଭାରତ 48.2 ଓଭରରେ 250 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଜବାବରେ ଅଷ୍ଟ୍ରେଲିଆ ଲଢୁଆ ବ୍ୟାଟିଂ କରିଥିଲା। ହେଲେ ଶେଷ ଓଭରରେ ଶଙ୍କର ବିଜୟ ଛଡ଼ାଇ ନେଇଥିଲେ। ଶତକୀୟ ଇନିଂସ ଖେଳିଥିବା କୋହଲି ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। Bureau report, JHB TV.
ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଘନଘଟା ଥମିବାର ନାଁ ଧରୁନି। ପୁଲୱାମା ବିସ୍ଫୋରଣ ପରେ ଭାରତ ପାକିସ୍ତାନର ବାଲାକୋଟରେ ଆକ୍ରମଣ କରିଥିଲା। ଏହାର ଜବାବରେ ପାକିସ୍ତାନର ଯୁଦ୍ଧ ବିମାନ ଭାରତ ଭିତରେ ପ୍ରବେଶ କରିଥିଲା। ଏସବୁ ପରେ ବି ଦୁଇ ଦେଶ ମଧ୍ୟରେ ଉତ୍ତେଜନା ହ୍ରାସ ପାଉନାହିଁ, ବରଂ ଏହା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଦୁଇ ଦେଶ ଯେଉଁଭଳି ପ୍ରସ୍ତୁତି କରୁଛନ୍ତି, ସେଥିରୁ ପୁଣି କିଛି ବଡ଼ ଧରଣର ଘଟଣା ଘଟିବାକୁ ଯାଉଛି ବୋଲି ଆଶଙ୍କା କରାଯାଉଛି। ଏହି ଦୃଷ୍ଟିରୁ ଆଗାମୀ 48ରୁ 72 ଘଣ୍ଟା ବେଶୀ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। Bureau report, JHB TV. ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା 42 କୋଟି ଶ୍ରମିକଙ୍କୁ ମିଳିବ ପେନ୍ସନ୍। 60 ବର୍ଷ ପୂରଣ କରିବା ପରେ ସେମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଯୋଗାଇ ଦିଆଯିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନ ଧନ ପିଏମ୍ଏସ୍ୱାଇଏମ୍ ଯୋଜନାରେ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ପିଏମ୍ଏସ୍ୱାଇଏମ୍ ପେନ୍ସନ୍ କାର୍ଡ ପ୍ରଦାନ କରିଛନ୍ତି। ଗୁଜୁରାଟର ଗାନ୍ଧୀନଗରରେ ଅନୁଷ୍ଠିତ ଜନସମାବେଶରେ ପ୍ରଧାନମନ୍ତ୍ରୀ ମୋଦି ଏହି ସ୍କିମ୍ ଆରମ୍ଭ କରିଛନ୍ତି। ସରକାର ବିଗତ 5 ବର୍ଷ ମଧ୍ୟରେ ଅନେକ ସାମାଜିକ ନିରାପତ୍ତା ସ୍କିମ୍ ଆରମ୍ଭ କରିଛନ୍ତି। Bureau report, JHB TV. Dhenkanal ସାଂସଦ ତଥାଗତ ଶତପଥୀ ଆଉ ନିର୍ବାଚନ ଲଢ଼ିବେନି, ଏମିତି ଘୋଷଣା କରିଛନ୍ତି। ତଥାଗତ ନିଜ ପୁଅର ଚାପରେ ଆସି ସେ ଆଉ ରାଜନୀତି କରିବେ ନାହିଁ, ସାମ୍ବାଦିକତାର ମନ ଦେବେ ବୋଲି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମେ ଯେଉଁମାନେ ଏକାଧିକ ବାର ବିଧାନସଭା କିମ୍ବା ସାଂସଦକୁ ନିର୍ବାଚିତ ହେଲୁଣି, ବାଟ ଛାଡ଼ିଲେ ନୂଆ ପିଢ଼ିର ପିଲାମାନେ ଦେଶ ଚଳାଇବା କୌଶଳ ଶିଖିବେ। ଦେଶର ଶାସନ ବ୍ୟବସ୍ଥାରେ ସର୍ବୋଚ୍ଚ ନିଷ୍ପତ୍ତି ନେଇ ପାରିବେ। ସେ ରାଜନୀତି ଛାଡ଼ିବା ପରେ ଖବରକାଗଜକୁ ଫୋକସ୍ କରିବେ ବୋଲି ସେ କହିଛନ୍ତି। Bureau report, JHB TV.